ପୁଣି ଥରେ ଇସ୍କନର ମନମାନୀ ଜଗନ୍ନାଥ ପ୍ରେମୀଙ୍କୁ ଦେଇଛି ଶକ୍ତ ଝଟକା। ଇସ୍କନ ପକ୍ଷରୁ ବାରମ୍ବାର ଅଦିନିଆ ରଥଯାତ୍ରା କରାଯିବା ଅଭିଯୋଗ ଆସୁଛି। ଅନେକ ଥରର ଚେତାବନୀ ପରେ ମଧ୍ୟ ସୁଧୁରୁନି ଇସ୍କନ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳୁଛି ଇସ୍କନ। ରଥଯାତ୍ରା ନାମରେ ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖାଦେଇଛି ଆମେରିକାର ହ୍ୟୁଷ୍ଟନ ସହରରେ। ଅତିଥିରେ ରଥଯାତ୍ରା ପାଳନ କରିଛି ଇସ୍କନ। ବାରମ୍ବାର ଶାସ୍ତ୍ରକୁ ଉଲ୍ଲଂଘନ କରି ଭକ୍ତଙ୍କ ଭାବାବେଗକୁ ଆଘାତ ଦେଉଥିବା ସହ ମହାପ୍ରଭୁଙ୍କୁ ଅପମାନ କରୁଛି। ଆମେରିକାର ଟେକ୍ସାସ ପରେ ହ୍ୟୁଷ୍ଟନରେ ଅନୁଷ୍ଠିତ ହୋଇଛି ଅଦିନିଆ ରଥଯାତ୍ରା। ଏପରିକି ଏକ ମିନି ଟ୍ରକ୍ରେ ମହାପ୍ରଭୁଙ୍କୁ ବୁଲାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅଦିନିଆ ରଥଯାତ୍ରାକୁ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଏବଂ ସେବାୟତଙ୍କ ପକ୍ଷରୁ ବିରୋଧ ପରେ ବିଦେଶରେ ଏହାକୁ ବେଖାତିର କରାଯାଉଛି। ରଥଯାତ୍ରା ଲାଗି ସ୍ୱତନ୍ତ୍ର ତିଥି ଥିଲେ ମଧ୍ୟ ଏହାକୁ ନମାନି ବିଭିନ୍ନ ସମୟରେ ରଥଯାତ୍ରା କରାଯାଇଛି। ଗତ 11 ତାରିଖରେ ଏହି ରଥଯାତ୍ରା ଆୟୋଜନ କରାଯାଇଛି। ବିଶ୍ୱ ନିୟନ୍ତାଙ୍କୁ ଏପରି ଅସମ୍ମାନକୁ ନିନ୍ଦା କରିଛନ୍ତି ଜଗନ୍ନାଥ ପ୍ରେମୀ ଓ ସେବାୟତ। ନିକଟରେ ଅଷ୍ଟ୍ରେଲିଆ ବ୍ରିସବେନର କିଙ୍ଗ ଜର୍ଜ ସ୍କୋୟାରରେ ରଥଯାତ୍ରା କରାଯାଇଥିଲା। ବାରମ୍ବାର ଏନେଇ ଇସ୍କନକୁ ଚିଠି ଓ ଇମେଲ ସତ୍ତ୍ୱେ ଏହାକୁ ଅମାନ୍ୟ କରିଚାଲିଛି ଏହି ସଂସ୍ଥା। ନିକଟରେ ଗଜପତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଇ ଏ ସମ୍ପର୍କରେ ପୁନର୍ବାର ଇସ୍କନକୁ ଇମେଲ ଯୋଗେ ଏଥିରୁ କ୍ଷାନ୍ତ ରହିବା ପାଇଁ କୁହାଗଲା। ତଥାପି ବିଦେଶରେ ଆମେରିକା ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଇସ୍କନ ରଥଯାତ୍ରା ଆୟୋଜନ କରିଛି।